ଆଜି ହେଉଛି ଛାଡ଼ଖାଇ। ମାସକର ଧର୍ମ ପରେ ଆଜି ଜମିବ ନନଭେଜର ଆସର। ସକାଳୁ ସକାଳୁ ଲୋକମାନେ ଭିଡ଼ ଜମାଇଲେଣି ମାର୍କେଟରେ ଏବଂ କେଉଁଭଳି ଭାବରେ ମାଛ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ୟୁନିଟ୍ 4 ସମେତ ବିଭିନ୍ନ ଆମିଷ ମାର୍କେଟରେ ଗ୍ରାହକଙ୍କର ଭିଡ଼। ଗତକାଲି ଶନିବାର ଓ ସଂକ୍ରାନ୍ତି କାରଣରୁ ଆମିଷ ବଜାର ଉପରେ ଏହାର ପ୍ରଭାବ ପଡ଼ିଥିଲା। କାଁ ଭାଁ ଗ୍ରାହକଙ୍କୁ ଛାଡ଼ିଦେଲେ ବେଶୀ ଲୋକ ଆମିଷ କ୍ରୟ କରିନଥିଲେ। କିନ୍ତୁ ଆଜି ରବିବାର ହୋଇଥିବାରୁ ଆମିଷ ବଜାରରେ ସକାଳୁ ସକାଳୁ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଗ୍ରାହକଙ୍କର ଚାହିଦା ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ଛେଳି, କୁକୁଡ଼ା, ମାଛ, କଙ୍କଡ଼ା ଇତ୍ୟାଦି ମଜୁଦ ରହିଥିବା ବ୍ୟବସାୟୀମାନେ କହିଛନ୍ତି ଏବଂ ଭଲ ବ୍ୟବସାୟ ହେବ ଇଏ ଆଶା ମଧ୍ୟ ରଖିଛନ୍ତି। ତେବେ ଛାଡ଼ଖାଇରେ ଆମିଷର ଦର କ'ଣ ରହୁଛି? ମଟନ କିଲୋ 800 ଟଙ୍କା ରହୁଛି, ଇଲିଶି କିଲୋ 1800 ଟଙ୍କା ଧାର୍ଯ୍ୟ କରିଛନ୍ତି ବ୍ୟବସାୟୀ। ନଈ ଚିଙ୍ଗୁଡ଼ି 400 ଟଙ୍କାରେ ବିକ୍ରି କରାଯାଉଛି। ମାଛ ବଜାର, ଆମିଷ ବଜାରରେ ଗ୍ରାହକଙ୍କର ଭିଡ଼ ଜମିଛି। କଙ୍କଡ଼ା କିଲୋ 200ରୁ 1600 ଟଙ୍କା ପର୍ଯ୍ୟନ୍ତ ରହିଛି। ତାପରେ ସାଇଜ୍କୁ ନେଇ ବାଗଦା ଚିଙ୍ଗୁଡ଼ି ଯାହାର ଦାମ 800 ଟଙ୍କା ରଖାଯାଇଛି, ପୋହଳା 250 ଟଙ୍କାରେ ମିଳୁଛି। ଅନ୍ୟପଟେ ଯଦି ଦେଖିବା, ରୋହି ମାଛର ଦାମ 200 ଟଙ୍କା ରହୁଛି। ଭାକୁର ମାଛର ଦାମ ମଧ୍ୟ 200 ଟଙ୍କା, 250 ଟଙ୍କା ରହିଥିବା ନେଇ ଆସିଛି ଖବର। ଅନ୍ୟପଟେ ଛାଡ଼ଖାଇରେ ଯେତେବେଳେ ଆମିଷ ଦର ଟିକେ ଅଧିକ ହୋଇଛି, ମିରିକାଳି ମାଛର ଦାମ 240 ଟଙ୍କା ରହିଛି, ପମ୍ପଲେଟ୍ ମାଛର ଦାମ 700 ଟଙ୍କା ରହୁଛି। ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଗତକାଲି ସଂକ୍ରାନ୍ତି ଥିଲା, ସେଥିପାଇଁ ଛାଡ଼ଖାଇ ଫିକା ପଡ଼ିଥିଲା, କିନ୍ତୁ ଆଜି ରବିବାର ରହିଛି ଏବଂ ଆମିଷ ମାର୍କେଟ କେମିତି ଚଳଚଞ୍ଚଳ ହୋଇଛି ତାହା ଦେଖିବାକୁ ମିଳୁଛି। ବିଶେଷ ଭାବରେ ଦରଦାମ କେମିତି ରହିଛି ଏବଂ କେତେ ସଂଖ୍ୟାରେ ସକାଳୁ ସକାଳୁ ଗ୍ରାହକମାନେ ଆସୁଛନ୍ତି ମାଛ ମାର୍କେଟରେ, ଆମିଷ ମାର୍କେଟରେ ଏବଂ ଆମିଷ କିଣି ନେଉଛନ୍ତି?
ଦେଖନ୍ତୁ ସୌମ୍ୟ, ଆମେ ବର୍ତ୍ତମାନ ଅଛୁ ୟୁନିଟ୍ 4 ଏଇ ମାର୍କେଟରେ, ଯୋଉଠିକି ଆମିଷ ପାଇଁ ସବୁଦିନ ତ ଭିଡ଼ ଲାଗେ, କିନ୍ତୁ ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହେଇଯାଇଛି ଆମିଷ ବଜାର। ଆପଣଙ୍କୁ ଦେଖାଇବାକୁ ଚାହିଁବି ଚିତ୍ର ଯେ କିଭଳି ମଟନ ଦୋକାନଠୁ ଆରମ୍ଭ କରିକି ମାଛ ଦୋକାନ ପର୍ଯ୍ୟନ୍ତ ସବୁଠି ଖଚାଖଚ ଭିଡ଼ ଲାଗି ରହିଛି। ଯେହେତୁ କାର୍ତ୍ତିକ ମାସ ଥିବା ଯୋଗୁଁ ଲୋକମାନେ ଆମିଷ ଛାଡ଼ିଥିଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପର ଦିନ ସଂକ୍ରାନ୍ତି ଏବଂ ଶନିବାର ରହିଥିଲା, ସେଥିପାଇଁ ଲୋକମାନେ ଆମିଷ ଖାଇପାରିନଥିଲେ। ଆଜି ସେଥିପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ପରିବା ବଜାରରେ ଯେତେବେଳେ ପରିବା ଦୋକାନରେ ଫିକା ପଡ଼ିଛି ଗ୍ରାହକଙ୍କ ଭିଡ଼, ସେତେବେଳେ ଆମେ ଦେଖୁଛୁ ଯେ ମଟନ ଆଉ ମାଛ କିଣି ନେବା ପାଇଁ ଲୋକଙ୍କର ଆଗ୍ରହ ଦେଖିବାକୁ ମିଳିଛି। ମ୍ୟାଡାମ, ଆଜି ଛାଡ଼ଖାଇ ପାଳନ କରୁଛନ୍ତି?
ଆଜି ପାଳନ କରୁଛୁ ବା, ସେଥିଲାଗି ଆସିଛୁ। ମାସ ସାରା ଉପାସ ରହିକି ଏଇଥର ଆସିଛୁ କରିବା ପାଇଁ ଆଉ।
ତେବେ ନିହାତି ଭାବରେ ବର୍ତ୍ତମାନ ଯେମିତି ଶୁଣୁଥିଲେ ମଧ୍ୟ ଯେ ଲୋକମାନେ କହିଛନ୍ତି ଛାଡ଼ଖାଇ ଆଜି ପାଳନ କରୁଛନ୍ତି ଏବଂ ମାଛ କିଣି ନେବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଲୋକଙ୍କ ଭିଡ଼ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ୟୁନିଟ୍ 4 ମାର୍କେଟ ଭିତରେ ପଶିଲା ବେଳକୁ କେତେ ଭିଡ଼ ଦେଖିବାକୁ ମିଳୁଛି। ଆମେ ପଚାରି ମଧ୍ୟ ବୁଝିବା, ଗ୍ରାହକଙ୍କୁ ପଚାରି ବୁଝିବା। ଭାଇ, କଣ କଣ କିଣିଲେଣି ଏପର୍ଯ୍ୟନ୍ତ?
ଇଲିଶ ନେବା ପାଇଁ ଆସିଛି।
ଇଲିଶ କେତେ ଅଛି?
1800 ଟଙ୍କା କିଲୋ।
ବିଭିନ୍ନ ଦର ଅଛି, ବିଭିନ୍ନ ମାଛ ଅଛି। ତେବେ ଛାଡ଼ଖାଇ ପାଳନ କରୁଛନ୍ତି ଆଜି?
ନାଇଁ, ଛାଡ଼ଖାଇ ସେମିତି ନେବା ପାଇଁ ଆସିଛି ଆଜି।
ଆପଣ କାର୍ତ୍ତିକରେ ଖାଉଥିଲେ?
ମୁଁ ଖାଉନଥିଲି, କିନ୍ତୁ ଆଜି ନେବା ପାଇଁ ଆସିଛି।
ଭାଇ, ଆଜି ସବୁ ମାଛର ଦର କେମିତି ରଖିଛନ୍ତି ଆପଣମାନେ?
ହଁ, ଅଛି। ଛାଡ଼ଖାଇକୁ ଦେଖିକି ମାସେ ତ ବନ୍ଦ ଥିଲା, ପଞ୍ଚୁକ ବି 5 ଦିନ ଥିଲା। ଆସିଛି, ଟିକେ ରେଟ୍ ଅଧିକ ଲାଗିଛି। ଇଲିଶି କିଲିକିଆ 1800 ଟଙ୍କା ଅଛି, ଅଧେ କିଲିଆ 800 ଟଙ୍କା ଅଛି, ଛୋଟ ଇଲିଶି ଦିଟାକୁ 500 ଅଛି। ଏମିତି ଦେଖିକି ରେଟ୍ ଅଛି। ଆଉ ଭେକ୍ଟି 600, ଚୁଙ୍ଗୁଡ଼ି।
ଆପଣ ଆଶା କରୁଛନ୍ତି ଏଇଥର ଭଲ ବେପାର ହେବ ବୋଲି?
ଆଶା ତ ଅଛି, କିନ୍ତୁ ମଟନ ବେପାର ବେଶୀ ହୁଏ। ଦେଖାଯାଉ, ମାଛ ବେପାର ଯାହା ଉପରବାଲାଙ୍କ ଦୟାରୁ ହବ ଆଉ।
ନିହାତି ଯେମିତି ଆମେ ଶୁଣୁଥିଲେ ମଧ୍ୟ ଯେ ବ୍ୟବସାୟୀ ମଧ୍ୟ କହିଛନ୍ତି ଯେ ବିଭିନ୍ନ ଦର ଅଛି, ବିଭିନ୍ନ ମାପ ଅନୁସାରେ ଯେଉଁ ମାଛ ଗୁଡ଼ିକ ରହିଛି ଏବଂ ଓଜନ ଅନୁସାରେ ହିଁ ତାର ରେଟ୍ ଅଛି। ତେବେ ଏହାରି ଭିତରେ ଚିଙ୍ଗୁଡ଼ି ଓ କଙ୍କଡ଼ା ପାଇଁ ଲୋକଙ୍କର ବେଶୀ ଆଗ୍ରହ ଦେଖିବାକୁ ମିଳିଥାଏ, କାହିଁକି ନା ସବୁଦିନ କଙ୍କଡ଼ା ମିଳେ ନାହିଁ। ତେବେ ଭାଇ, କଣ କଣ ସବୁ କିଣିଲେଣି?
ନାଇଁ, କିଛି କିଣିନି, ମାଛ କିଣା ହଉଛି।
କାର୍ତ୍ତିକ ପାଇଁ ସମସ୍ତେ ଆମିଷ ଛାଡ଼ିଥିଲେ ଏବଂ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। ଆପଣ ବି ଛାଡ଼ଖାଇ ଆଜି ପାଳନ କରୁଛନ୍ତି?
ସାର୍।
ଆଜି ଛାଡ଼ଖାଇ ପାଳନ କରୁଛନ୍ତି?
ଆଜ୍ଞା।
କଣ କଣ ନେଉଛନ୍ତି ମାଛ ଆଜି?
ଏ ରୋହି ମାଛ ନେଉଛୁ।
କେତେ କିଲୋ ନେଉଛନ୍ତି?
1.5 କେଜି।
କେମିତି ରେଟ୍ ଅଛି?
250 per KG.
ତେବେ କାର୍ତ୍ତିକ ପାଇଁ ବହୁତ ଲୋକ ଆମିଷ ଛାଡ଼ି ଦେଇଥିଲେ, ଆଜି ଆମିଷ ଖାଉଛନ୍ତି?
ଆଜି ଆମିଷ ସମସ୍ତେ ଖାଉଛନ୍ତି, ଛାଡ଼ଖାଇ ପାଳନ କରୁଛନ୍ତି। ଆଉ ହଁ, ମଟନ ନେଇଛି, ବର୍ତ୍ତମାନ ମାଛ ନେଇକି ଯିବି।
କେତେ ଭେରାଇଟିର ଆମିଷ ଆଜି ଘରେ ହବ?
ଆଜି ଦି ପ୍ରକାର ହବ, ମଟନ ହବ, ମାଛ ହବ।
କେତେ ରେଟ୍ ଅଛି ଆଜି? ଟିକେ ଉଚ୍ଚା ଦର ରହୁଛି?
ହଁ, ଆଜି ଟିକେ ଉଚ୍ଚା ଦର ଅଛି, ମାଛ ଅଛି, ମଟନ ବି ରେଟ୍ ଅଛି।
ତେବେ ଯେମିତି ଶୁଣୁଥିଲେ ମଧ୍ୟ ଯେ ମାଛ ଆଉ ମଟନର ଚାହିଦା ଟିକେ ଅଧିକା ରହୁଛି, କାହିଁକି ନା ଲୋକମାନେ ମାସ ତମାମ ଖାଇନାହାନ୍ତି, ସେଇ ଦୃଷ୍ଟିରୁ ଆଜି ମାଛ କିଣିକି ନେଉଛନ୍ତି ଘରକୁ। ତେବେ ଛାଡ଼ଖାଇ ତ ପାଳନ ହବ, ତା ଭିତରେ କଙ୍କଡ଼ା କଥା ଯେମିତି ଆମେ କହୁଥିଲେ ମ୍ୟାଡାମ, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ବିଭିନ୍ନ ପ୍ରକାର ଜିନିଷ ଭାଇ ଅଛି। କଣ କଣ କିଣିକି ନେବା ପାଇଁ ଚାହିଁବେ?
ମାଛ ନେବୁ, ଖାଲି ମାଛ ନେବୁ।
କୋଉ ମାଛ ନଉଛନ୍ତି?
ରୋହି ମାଛ। ଦର ଠିକଠାକ ଅଛି, ସେମିତି କିଛି ନାହିଁ, ଖାଇବା କଥା ସଣ୍ଡେ ଗୋଟେ ଆଉ।
ଆଜି ଛାଡ଼ଖାଇ ପାଳନ କରୁଛନ୍ତି?
ଆଜ୍ଞା, ଛାଡ଼ଖାଇ ପାଳନ କରୁଛୁ।
ମାସ ତମାମ ଖାଇନଥିଲେ?
ନାଇଁ ଆଜ୍ଞା। ଆଜ୍ଞା।
ମାସ ତମାମ ଖାଇନଥିଲେ?
ମାଛ ତ ମୁଁ ଖାଇନଥିଲି, ମାଛ ସାର୍ ଖାଇନଥିଲି। ଯେହେତୁ କାର୍ତ୍ତିକ ମାସ ଥିଲା, ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଯୋଉ ସବୁଠାରୁ ବଡ଼ ମାସ ପାଳନ କରାଯାଉ, ସେଥିନେଇକି ଆମେ ମାସ ସାରା ସମସ୍ତେ ପରିବାର ସମସ୍ତେ ପାଳନ କରୁଥିଲୁ।
ଆଜି କଣ କଣ କିଣିକି ନେବେ?
ଏଇ ସାଧାରଣ ମାଛ, ଚିଙ୍ଗୁଡ଼ି ଟିକେ ନେବୁ ଆଉ ଇଏ ଟିକେ ନେବୁ, ରୋହି ମାଛ ଟିକେ ନେବୁ ଆଉ।
ଆଜି ଛାଡ଼ଖାଇ ପାଳନ କରୁଥିବାରୁ କୁହାଯାଉଛି ଯେ ଟିକେ ଦର ଉଚ୍ଚା ରହୁଛି ବୋଲି, ବଜାରରେ ଦର ଉଚ୍ଚା।
ଆଜ୍ଞା। ମାନେ ଅନ୍ୟ ଦିନ ଠାରୁ 20-30 ଟଙ୍କା, 50 ଟଙ୍କା ଅଧିକା ରଖାଯାଉଛି।
ଯେମିତି ମୋତେ ଶୁଣୁଥିଲେ ଯେ ସମସ୍ତଙ୍କର ପ୍ରତିକ୍ରିୟା ସମାନ ରହୁଛି ପ୍ରାୟ ଯେ ଆଜି ଯେହେତୁ ଛାଡ଼ଖାଇ ପାଳନ କରୁଛନ୍ତି ତେଣୁ ଦର ଟିକେ ଉଚ୍ଚା ରହୁଛି ସାଧାରଣ ଦିନ ଅପେକ୍ଷା, ଏବଂ ମାସ ତମାମ ଯେହେତୁ ଲୋକମାନେ ଖାଇନାହାନ୍ତି ସେଥିପାଇଁ ଆଜି ଆପଣ ଦେଖୁଥିବେ ଯେ ଏଠି ଠିଆ ହେବା ପାଇଁ ମଧ୍ୟ ଜାଗା ମିଳୁନି, ଏଇଭଳି ଭିଡ଼ ରହିଛି ୟୁନିଟ୍ 4 ମାର୍କେଟରେ ଏବଂ ଲୋକମାନେ ସମସ୍ତେ ବ୍ୟସ୍ତ ଅଛନ୍ତି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏବଂ ମଟନ କିଣିବାରେ।
ନିହାତି ଭାବରେ ଲୋକମାନେ ବ୍ୟସ୍ତ ଅଛନ୍ତି ଆମିଷ ବଜାରରୁ ଆମିଷ କିଣିବା ପାଇଁ।
ତେଣୁକରି ଗୋଟେ ପ୍ରକାର କହିପାରିବା ଯେ ଆମିଷ ପାଇଁ ବର୍ତ୍ତମାନ ଲୋକଙ୍କର ଯୋଉ ଆଗ୍ରହଟି ଦେଖିବାକୁ ମିଳିଛି।
କିଏ ମଟନ ତ କିଏ ଚିକେନ, କିଏ ମାଛ, କିଏ କଙ୍କଡ଼ା, ଏପରି ଅନେକ ଭେରାଇଟିର ଆମିଷ କିଣୁଛନ୍ତି। ଯେହେତୁ ଛାଡ଼ଖାଇ ଆଜି ରବିବାର ରହିଛି, ଗତକାଲି ଶନିବାର ରହିଥିଲା, ଛାଡ଼ଖାଇ ସଂକ୍ରାନ୍ତି ପଡ଼ିଥିଲା, ଏଥିପାଇଁ ଛାଡ଼ଖାଇର ଆନନ୍ଦ ଉଠାଇ ପାରିନଥିଲେ ଲୋକେ। ଆଜି ଏଥିପାଇଁ ମାଛ ମାର୍କେଟରେ ଭିଡ଼ ଆରମ୍ଭ ହୋଇସାରିଛି ସକାଳୁ ସକାଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, କେମିତି ଚାଲିଛି ମାଛ ମାର୍କେଟରେ ଚଳଚଞ୍ଚଳ କେମିତି ହୋଇଉଠିଛି ସେ ବାବଦରେ ଅପଡେଟ୍ ରଖୁଥିଲେ।